Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ସବୁଠୁ ବଡ଼ ଯାତ୍ରା, ୱାର୍ଲଡ଼ର ବିଗେଷ୍ଟ ଯାତ୍ରା ହେଉଛି ସେ ହେଉଛି ରଥଯାତ୍ରା, ଯେଉଁଟାକି ଆମ ଓଡ଼ିଶାର ପୁରୀର। ତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଯାହାକି ମୁଁ ଓଡ଼ିଶାରେ ଜନ୍ମ ହେଇଛି, ମାନେ ସେ ବି ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ। ସେଥିଲାଗି ବହୁତ ନିଜକୁ ଗର୍ବ ବି କରୁଛି। ତ ଚାଲନ୍ତୁ, ଆଜି ମାନେ ରଥଯାତ୍ରା ବିଷୟରେ ଯଦି କିଛି କହିବାକୁ ମୋତେ ପଡ଼ିବନି, ସମସ୍ତେ ଅଳ୍ପ ବହୁତ କିଛି ଜାଣି ବି ଥିବେ। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ମୁଁ କରୁଛି। ଆକ୍ଚୁଆଲି ଆଜି ମୋତେ ନା ବହୁତ କିଛି ରେସିପି ବନେଇବାର ଅଛି। ଯଦି ମୁଁ ବନେଇବି, ଆପଣଙ୍କ ସହିତ ସେୟାର କରିବି। ତ କ'ଣ ବନେଇବା ସେଇଟା ସବୁ ଫାଇନାଲ୍ ହେଇନି। ତଳକୁ ଗଲେ ଭାଉଜଙ୍କ ସହିତ ଡିସ୍କସ୍ କରିବି, ତାପରେ ଫାଇନାଲ୍ କରିବି, ତାପରକୁ ଆପଣମାନଙ୍କ ସହିତ ସେୟାର କରିବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ହିଁ ରିକ୍ୱେଷ୍ଟ କି ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ରୁ ଦୁଃଖ ବି ଦୂରେଇ ଯାଉ, ଲାଇଫ୍ରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଡ୍ରିମ୍ ସକ୍ସେସଫୁଲ୍ ହଉ। ବାସ୍ ଏତିକି ମୋର ପ୍ରେ ଜଗନ୍ନାଥଙ୍କ ପାଖରେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜିର ସ୍ପେଶାଲ୍ ବ୍ଲଗ୍ ରହିବ କୁକିଂ ଉପରେ। ଯେହେତୁ ଆଜି ରଥଯାତ୍ରା, ତ ମୁଁ ରଥଯାତ୍ରା ସ୍ପେଶାଲ୍ ଥାଳି ବନେଇବି। ତ ଆଜି କ'ଣ କ'ଣ ସବୁ ସେ ଥାଳିରେ ରହୁଛି, ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ ଆଗକୁ କହୁଛି କ'ଣ କ'ଣ ସବୁ ବନେଇବି। ସେଇଟା ହେଉଛି ବେସର। ତ ଯେହେତୁ ଆମେ ଘରେ ବନେଇବା, ତ ତା'ର ପ୍ରୋସେସ୍ ଟିକେ ଅଲଗା, ମାନେ ପ୍ରୋସେସ୍ ତ ସେମ୍ ହେବ, ଟିକେ ଡିଫରେଣ୍ଟ ହେବ। ଯେହେତୁ ସେଇଠି ଆମର ମାଟି ପାତ୍ରରେ ବନା ହୁଏ, ତ ଆମେ ଘରେ ବନେଇବୁ ତ ଅଲଗାରେ ବନେଇବୁ, ତ ଯାହା ବି ହେଲେ ଟିକେ ଡିଫରେଣ୍ଟ ଆସିବ। ତ ଘରେ କେମିତି ଆମେ ବନେଇବା, ସେଇଟା ଆସନ୍ତୁ ଦେଖିବା। ତା ପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ। କଖାରୁ ଦରକାର, ଆଉ ବିନ୍ସ ଦରକାର, ପୋଟଳ ଦରକାର, କାଙ୍କଡ଼ ଦରକାର, ଝୁଡ଼ୁଙ୍ଗ ଦରକାର, ବଡ଼ ଆଳୁ, ସାରୁ, କନ୍ଦମୂଳ ଆଉ କଦଳୀ, ନଡ଼ିଆ, ଗୁଆ ଘିଅ ଆଉ ଜିରା, ସୋରିଷ, ହେଙ୍ଗୁ ଆଉ ଗୁଡ଼। ଆଉ ଏଇ ଯେଉଁ ପେଷ୍ଟଟା ହେଉଛି, ଆଉ ଜିରା ଆଉ ସୋରିଷ ଅଦାର ପେଷ୍ଟ, ଏଇସବୁକୁ ନେଇକି ଆମେ ବନେଇବା ବେସର। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି କେମିତି ବନଉଛି। ପ୍ରଥମେ ଆମେ କଡ଼େଇ ବସେଇବା, ତାପରେ ଆମେ ପାଣି ଦେବା। ପାଣିଟା ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟା ଗରମ ହେଇଗଲା ପରେ, ଟିକେ ହାଲକା ଗରମ ହେଇଗଲା ପରେ ତା ଦେହରେ 1.5 ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲା ପରେ ଯାହା ସବୁ ପରିବା ଆମେ କାଟିକି ରଖିଥିବା, ସେ ପରିବାକୁ, ସବୁ ପରିବାକୁ ଦେଇଦେବା ଏଇଥିରେ ଆମେ। ତାପରେ ଆମେ ଲୁଣ ପକାଇବା। ଲୁଣ ପକାଇଲା ପରେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିବା, ଯେଉଁ ଅଦା ଆଉ ସୋରିଷ ଜିରାର ପେଷ୍ଟଟା ବନେଇକି ରଖିଥିବା, ସେଇ ପେଷ୍ଟଟା ଆମେ ଏବେ ଦେବା। ସେଇ ପେଷ୍ଟଟାକୁ ଦେଇକି ଭଲସେ ତାକୁ ଘାଣ୍ଟିକି ତାପରେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। କିଛି ସମୟ ଫୁଟିଲା ପରେ ତାକୁ ଆମେ ଢାଙ୍କୁଣୀ କାଢ଼ିକି 1 ଚାମଚ ଗୁଡ଼ ପକାଇବା। ଯଦି ଆପଣଙ୍କୁ ମିଠା ବହୁତ ପସନ୍ଦ, ତାହେଲେ ଆପଣ 2 ଚାମଚ ଗୁଡ଼ ନେଇପାରିବେ। ଯେହେତୁ ମିଠା ଆମର ଟିକେ କମ୍ ଖାଆନ୍ତି, ତ ସେଥିଲାଗି ମୁଁ 1 ଚାମଚ ଗୁଡ଼ ନେଇଛି। ଗୁଡ଼ ପକାଇଲା ପରେ କୋରା ହେଇଥିବା ନଡ଼ିଆ ପକାଇବା। କୋରା ହେଇଥିବା ନଡ଼ିଆ ପକାଇଲା ପରେ ତାକୁ ଟିକେ ଘାଣ୍ଟିକି ପୁଣି କିଛି ସମୟ ଛାଡ଼ିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏବେ ଆମେ ହେଙ୍ଗୁ ପକାଇବା। ହେଙ୍ଗୁ ପରେ ଗୁଆ ଘିଅ ପକାଇବା। ଗୁଆ ଘିଅ, ହେଙ୍ଗୁ ପକାଇକି ତାକୁ ଭଲସେ ଘାଣ୍ଟିକି ଫିର୍ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଆମେ। ଏବେ ପରିବା ସବୁ ସିଝିଗଲାଣି, ଅଲରେଡ଼ି ହେଇ ଆସିଲାଣି। ତ ମୁଁ ଘିଅରେ ଭାଜି ରଖିଥିବା ବଡ଼ିକୁ ପକାଇଦେବି। ତାପରେ ଏଇଟା ଆମେ ତଡ଼କା ଦେବା ପାଇଁ ରେଡ଼ି କରିଦେବା। ସେପଟେ ମୁଁ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଇଛି, ଏମିତି ଉପରେ ପକାଇ ନେବା। ତାପରେ ସେପଟେ ଗରମ କରିକି ଘିଅ ରଖିଥିଲି, ସେ ଘିଅକୁ ଆଣିକି ଏମିତି ଉପରେ ତଡ଼କା ଦେଇଦେବା। ତାପରେ ତଡ଼କା ଦେଲା ପରେ ଭଲସେ ଘାଣ୍ଟିକି ଆମେ ଘୋଡ଼େଇକି ରଖିଦେବା। ଦେନ୍ ଆମର ରେଡ଼ି ହେଇଗଲା ବେସର। ଏବେ ଆମେ ବନେଇବା ମିଠା ଡାଲି। ତ ଏଇଟା ରେଡ଼ି ହେଇଗଲାଣି। ମୁଁ ଏବେ ମିଠା ଡାଲିର ରେସିପି ଦେଖାଉଛି, ଆଗକୁ ଦେଖନ୍ତୁ। ଏବେ ଆମେ ପ୍ରେସର୍ କୁକର୍ ବସେଇ ନେବା, ତା ଦେହରେ ପାଣି ଦେଇଦେବା। ପାଣି ଦେଲା ପରେ ହଳଦୀ 2 ଚାମଚ ପକାଇବା।
ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାପରେ ମୁଁ ଧୋଇକି ରଖିଥିବା ଡାଲିକୁ ନେବି, ମାନେ ଡାଲିକୁ ବହୁତ ଭଲସେ ଧୋଇ ଦେଇଥିଲି ମୁଁ ଆଗରୁ। ତ ସେଇ ଡାଲିଟା ଏବେ ପକାଇକି, ତାପରେ ହେଙ୍ଗୁ ପକାଇକି, ତାପରେ ମୁଁ 3ଟା ସିଟି ମାରିବି। ଯେହେତୁ ଗୁଡ଼ ପକାଇବାର ମୋତେ ଅଛି, ତ ଏବେ ମୁଁ 2ଟା ସିଟି ମାରିକି ବନ୍ଦ କରିଦେବି। ତାପରେ ଗୁଡ଼ ପକାଇଲା ପରେ ଆଉ ଗୋଟେ ସିଟି ମାରିବି। ତ ଆପଣ ବି ସେମିତି ହିଁ କରିବେ। ଆମର 2ଟା ସିଟି ମାରିଦେଇଛି, ତ ଡାଲି ଅଲରେଡ଼ି ଅଲମୋଷ୍ଟ ହେଇ ବି ଗଲାଣି। ତ ମୁଁ ଗୁଡ଼ ପକାଇ ନେବି। ତ ଗୁଡ଼ ପକାଇକି ଆଉ ଗୋଟେ ସିଟି ମାରିଦେବି। ଚାଲନ୍ତୁ, ଆପଣ ଗୁଡ଼ ପକାଇକି ଆଉ ଗୋଟେ ସିଟି ମାରିଦେବା। ଏବେ ଡାଲି ମୋର ହେଇଯାଇଛି, ବାସ୍ ଏବେ ତଡ଼କା ଦେବି। ତ 1 ଚାମଚ ମୁଁ ଜିରା ନେଇଛି, କଞ୍ଚା ଜିରା ଏମିତି ଉପରେ ପକାଇ ନେବା। ତାପରେ ଘିଅକୁ ଯେଉଁ ଗରମ କରି ମୁଁ ରଖିଥିଲି, ସେ ଗରମ ଘିଅକୁ ଏଇ କଞ୍ଚା ଜିରା ଉପରେ ପକାଇ ନେବା। ପକାଇକି ଭଲସେ ଘାଣ୍ଟି ନେବା ଆମେ। ତାପରେ ତ ମିଠା ଡାଲି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ଶାଗ ଭଜା। ଶାଗ ଭଜା ସମସ୍ତଙ୍କୁ ଆସୁଥିବ, ଫିର୍ ବି ମୁଁ ଆପଣଙ୍କୁ ସେୟାର କରିଦେଉଛି ରେସିପିଟା। ତ ପ୍ରଥମେ କଡ଼େଇ ବସେଇବା। କଡ଼େଇଟା ଗରମ ହେଲା ପରେ ସେଇଥିରେ ଆମେ 2 ଚାମଚ ତେଲ ଦେବା। ତେଲଟା ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ପକାଇବା। ତାପରେ ଜିରା ଦେବା। ଜିରା ଫୁଟିଗଲା ପରେ ତ କାଟିକି ରଖିଥିବା ଶାଗକୁ ଆମେ ଦେବା। ଆଗରୁ ମୁଁ ଶାଗକୁ କାଟିକି ଧୋଇକି ନେଇଯାଇଥିଲି, ତ ଏବେ ସେଇ ଶାଗକୁ ପକାଇବା। ଶାଗ ପକାଇଲା ପରେ ଭଲସେ ଘାଣ୍ଟି ନେବା ଆମେ। ତାପରେ ମୁଁ ଭାଜିକି ଆଗରୁ ରଖିଥିଲି ବଡ଼ି, ସେଇ ବଡ଼ିକୁ ମୁଁ ପକାଇବି। ତାକୁ ସିଝିବା ପାଇଁ ଟିକେ ଆଗରୁ ପକାଇ ନେବା। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇକି ତାପରେ ଆମେ ସିଝିବା ପାଇଁ ଛାଡ଼ିଦେବା। ତାପରେ ସିଝିଗଲା ପରେ କିଛି ସମୟ ପରେ ହେଇଯିବ ଶାଗ ଭଜା, ବହୁତ ଜଲ୍ଦି ହେଇଯାଏ। ଏବେ ଆମେ ବନେଇବା ମିଠା ଖିଚୁଡ଼ି। ତ ଆସନ୍ତୁ ଦେଖିବା ମିଠା ଖିଚୁଡ଼ି ମୁଁ କେମିତି ବନାଉଛି, ସେଇ ରେସିପିଟା ଆପଣଙ୍କୁ ସେୟାର କରୁଛି। ପ୍ରଥମେ ଆମେ ଚାଉଳକୁ ଭଲସେ ଧୋଇ ନେବା, ତା ଦେହରୁ ପାଣି ସବୁ ନିଗାଡ଼ି ନେବା। ତାପରେ 1 ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଡାଲଚିନି ଗୁଣ୍ଡ ପକାଇବା। ସେପଟେ ପ୍ରେସର୍ କୁକର୍ ଗରମ କରିବା। ଗରମ ହେଇଗଲା ପରେ ଗୁଆ ଘିଅ ଦେବା ସେଥିରେ। ଘିଅ ଗରମ ହେଇଗଲା ପରେ ସେଥିରେ ଟିକେ ଚିନି ପକାଇବା। ଚିନିଟା ପକାଇବା ଏଇଥିପାଇଁ, ବ୍ରାଉନ୍ କଲର୍ ଆସିବା ପାଇଁ ଟିକେ ଚିନି ପକାଇବା। ତାପରେ ସେପଟେ ଆମେ ଜିରା ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି, ତାପରେ ଗୋଲମରିଚ, ଏସବୁ ଗୋଟା ମସଲା ଆମେ ପକାଇବା। ମସଲା ପକାଇ ଟିକେ ଘାଣ୍ଟି ନେବା। ତାପରେ କାଜୁ ପକାଇବା। କାଜୁ ପକାଇଲା ପରେ ଆମେ ସେଇ ଯେଉଁ ଚାଉଳକୁ ଗୋଳେଇକି ରଖିଥିବା, ସେଇ ଚାଉଳଟା ଆମେ ଏବେ ପକାଇବା। ଚାଉଳ ପକାଇକି ଭଲସେ ଘାଣ୍ଟି ନେବା। ତାପରେ ଯଦି ଆପଣ 2 କପ୍ ଚାଉଳ ନେଇଥିବେ ତ 3 କପ୍ ପାଣି ଦେବେ। ତ ସେଇ ହିସାବରେ ଆପଣ ମେଜରମେଣ୍ଟ କରିକି ଦେବେ। ତ ମୁଁ ଯେହେତୁ ତେଜପତ୍ରଟା ପକାଇ ନଥିଲି, ତ ଭୁଲି ଯାଇଥିଲି, ଏବେ ତେଜପତ୍ର ପକାଇ ଟିକେ ଘାଣ୍ଟି ନେଉଛି। ଘାଣ୍ଟିଲା ପରେ ଆମେ ପାଣି ଦେବା। ଯେମିତି ମୁଁ କହିଥିଲି, 2 କପ୍ ଚାଉଳ ନେଲେ ଆପଣ 3 କପ୍ ପାଣି ଦେବେ। ତ 3 କପ୍ ପାଣି ଦେଇକି ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଚିନି ବି ଆପଣ ସ୍ୱାଦ ଅନୁସାରେ, ମିଠା କମ୍ ବେଶୀ ବି କରିପାରିବେ, ଯେମିତି ଆପଣଙ୍କୁ ମିଠା ଦରକାର ସେମିତି କରିବେ। ତାପରେ ଘାଣ୍ଟିକି ତାପରେ ଆମେ ଲିଡ଼୍ଟାକୁ ବନ୍ଦ କରିଦେଇକି 2ଟା ସିଟି ଆସିଲେ ହିଁ ବନ୍ଦ କରିଦେବା। ତ ସେ ଅଲରେଡ଼ି ତାପରେ ଆମର ହେଇଯିବ। ଆଉ ମୁଁ ରଥଯାତ୍ରା ସ୍ପେଶାଲ୍ ଥାଳି ବନେଇକି ପ୍ରସାଦ ବି ଭୋଗ ଲଗେଇ ସାରିଛି। ମୁଁ ସେ କ୍ଲିପ୍ଟା ନେଇପାରିଲିନି। ଏବେ ସମସ୍ତେ ଖାଇବେ, ତା ପୂର୍ବରୁ ଆମେ ଡାଡ଼ିଙ୍କ ପାଖରେ ଟିକେ ବାହାରି ଦେଇଦେବା। ତ ଯେହେତୁ ଆମ ଡାଡ଼ିଙ୍କର ଅସ୍ଥି ବିସର୍ଜନ ହେଇନି, ତ ସେଥିଲାଗି ଆମେ ଯାହା ବି କିଛି ଖାଇବା ବନାଉ ତ ଡାଡ଼ିଙ୍କ ପାଖରେ ଲଗାଉ। ତ ସେଥିଲାଗି ଏବେ ଭାଉଜ ବାଢ଼ୁଛନ୍ତି, ତ ଭାଉଜଙ୍କର ମୋର ନେଇକି ଯିବୁ। ତ ଆସନ୍ତୁ, ମୁଁ ଆଗକୁ ଦେଖାଉଛି। କୋଉଟା ମିଠା ଅନ୍ନ କେମିତି ହେଇଛି? ମସ୍ତ। ଏବେ ସମସ୍ତେ ଖାଇସାରିଲେଣି, ବାକି ଖାଲି ମମି ଆଉ ଭାଉଜ ଖାଇନାହାନ୍ତି, ସେମାନେ ଖାଉଛନ୍ତି। ସେମାନେ ଖାଇସାରିଲେ ବାସ୍ ଆମର ସମସ୍ତଙ୍କ ଖାଇବା ଶେଷ।